Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz। ତ ଇଏ ହେଉଛି GS class number 38। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କଥା ହେଉଛି ଯେ ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆମର SSD, TGT, ସେବକ ସେବିକା, OSS CGL ଆଉ ଓଡ଼ିଶା ପୋଲିସର SI exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ SSC GD ମଧ୍ୟ ଚାଲିଛି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଇଏ ହେଉଛି ଆମର LTR ପାଇଁ ଟାର୍ଗେଟ୍ ରହିଛି, 50 କୋଶ୍ଚିନ୍ ରହିଛି। 50ରୁ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, which country does maintain the same standard time as that of India? ସେ କହୁଛି କ'ଣ, ୟା ଭିତରୁ କେଉଁ ଦେଶର ଷ୍ଟାଣ୍ଡାର୍ଡ଼ ଟାଇମ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ ସମାନ ଅଟେ? ତ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ କେଉଁ ଦେଶର ଷ୍ଟାଣ୍ଡାର୍ଡ଼ ଟାଇମ୍ ସମାନ ଅଟେ ପଚାରିଛି। ବାଂଲାଦେଶ ନା ଭୁଟାନ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା? ତ ଆମର କରେକ୍ଟ ଆନ୍ସର୍ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଷ୍ଟାଣ୍ଡାର୍ଡ଼ ଟାଇମ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ ସମାନ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following did not rule the Delhi Sultanate? Delhi ସଲ୍ଟନେଟ୍ରେ କିଏ ଦିଲ୍ଲୀ ସୁଲତାନୀ ଶାସନ ସମୟରେ କେଉଁ ବଂଶ ଶାସନ କରିନାହିଁ ବୋଲି ସେ ପଚାରିଛି। ସୟଦ ଡାଇନାଷ୍ଟି, ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି ନା ଘୋରି ଡାଇନାଷ୍ଟି? ତ ଦେଖନ୍ତୁ, ଆମର ସ୍ଲେଭ୍ ଡାଇନାଷ୍ଟି ତ ଆମର ଇଏ କରିଛି, ରାଜ କରିଛି। ପ୍ରଥମ ହେଉଛି ସ୍ଲେଭ୍ ଡାଇନାଷ୍ଟି, ଯିଏକି କୁତୁବୁଦ୍ଦିନ ଆଇବକ ତାର ଫାଉଣ୍ଡର। ତାପରେ ସୟଦ ଡାଇନାଷ୍ଟି ମଧ୍ୟ ଆସିଛି, ତାପରେ ଖାଲଜି ଡାଇନାଷ୍ଟି ମଧ୍ୟ କରିଛି ଖିଲଜି, କିନ୍ତୁ ଘୋରି ଡାଇନାଷ୍ଟି ନୁହଁ। ଅପସନ୍ ନମ୍ବର ଡି ହେଉଛି correct answer, Ghori dynasty does not rule the Delhi Sultanate. Next question ରହିଛି, the rulers of the Lodi dynasty were? ସେ କହୁଛି ଲୋଦି ଡାଇନାଷ୍ଟିର ଶାସକ, ଲୋଦି ବଂଶର ଶାସକମାନେ କେଉଁଠୁ ଆସିଥିଲେ? ତୁର୍କ ସେଟଲ୍ଡ ଆଫଗାନ, ମାନେ ତୁର୍କରେ ସେଟଲ୍ ହେଇଥିବା ଆଫଗାନ, ନା ପିଓର ତୁର୍କ, ନା ପିଓର ଆଫଗାନ, ନା ତିମୁରିଡ଼ ତୁର୍କ? ତ ଲୋଦି ଡାଇନାଷ୍ଟି ସେମାନେ ହେଉଛନ୍ତି ପିଓର ଆଫଗାନ। ଆଉ ଲୋଦି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ବାହଲୋଲ ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the capital of Qutbuddin Aibak was? ସେ କହୁଛି କୁତବୁଦ୍ଦିନ ଆଇବାକଙ୍କ କ୍ୟାପିଟାଲ କ'ଣ ଥିଲା? କୁତବୁଦ୍ଦିନ ଆଇବାକ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର, ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି। ତ ତାଙ୍କର କ୍ୟାପିଟାଲ ଥିଲା ଲାହୋର। ପରେ ତାଙ୍କର କ'ଣ ନା ତାଙ୍କର ଯେଉଁ ଜୋଇଁ ପୁଅ ଇଲତୁତମିସ୍, ଆପଣ ଜାଣିଛନ୍ତି, ତାଙ୍କର ସନ୍ ଇନ୍ ଲ ଇଲତୁତମିସ୍, ସେ କ'ଣ କଲେ ନା ଲାହୋରରୁ କ୍ୟାପିଟାଲ ସିଫ୍ଟ କଲେ ଦିଲ୍ଲୀକୁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ପଚାରିବ କିଏ ଲାହୋରରୁ ଦିଲ୍ଲୀକୁ ସିଫ୍ଟ କରିଛନ୍ତି କ୍ୟାପିଟାଲ, ତ ଇଲତୁତମିସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who of the following sultans of Delhi had abolished the tax on grain, also called Zakat on grain? ସେ କହୁଛି ଜକାତ ଟ୍ୟାକ୍ସ ବା ଆମର ଖାଦ୍ୟ ଶସ୍ୟ ଉପରେ ଯେଉଁ ଟ୍ୟାକ୍ସ ପଡ଼ୁଥିଲା, ସେଟାକୁ କେଉଁ ଦିଲ୍ଲୀର ସୁଲତାନ ସେଟାକୁ ଆବୋଲିଶ କଲେ ବା ଉଚ୍ଛେଦ କଲେ? ଆବୋଲିଶ କରିଛନ୍ତି ବା ଉଚ୍ଛେଦ କରିଛନ୍ତି କିଏ? ତ ଆମର ସିକନ୍ଦର ଲୋଦି ଏଟାକୁ ଉଚ୍ଛେଦ କରିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who among the following Bahmani rulers built the famous Gol Gumbaz at Bijapur? ସେ କହୁଛି ଯେ ବିଜାପୁର ଠାରେ ଥିବା ଗୋଲ ଗୁମ୍ବଜକୁ କେଉଁ ପ୍ରସିଦ୍ଧ ବାହମନୀ ଶାସକ ବନେଇଥିଲେ? କିଏ ବନେଇଛନ୍ତି? ଏଇଟା ବନେଇଛନ୍ତି ଆମର ମହମ୍ମଦ ଆଦିଲ ଶାହ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମହମ୍ମଦ ଆଦିଲ ଶାହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the ruler of Devagiri at the time of Alauddin Khilji's invasion? ସେ କହୁଛି ଯେ ଆଲାଉଦ୍ଦିନ ଖିଲଜି ଯେତେବେଳେ ଦେବଗିରିକୁ ଆଟାକ୍ କଲେ, ଆକ୍ରମଣ କଲେ, ସେ ସମୟରେ ଦେବଗିରିର ଶାସକ କିଏ ଥିଲେ? ଦେବଗିରିର ଶାସକ କିଏ ଥିଲେ? ମାଲିକ କାଫୁର ନା ରାଣା ରତନ ସିଂ ନା ରାମଚନ୍ଦ୍ର ଦେବ ନା ପ୍ରତାପ ରୁଦ୍ରଦେବ? ତ କରେକ୍ଟ ଆନ୍ସର ହେଉଛି ରାମଚନ୍ଦ୍ର ଦେବ ଥିଲେ ସେତେବେଳେ ଦେବଗିରିର ଶାସକ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last ruler of Tughlaq dynasty of the Delhi Sultanate? ସେ କହୁଛି ଦିଲ୍ଲୀ ସଲ୍ଟନେଟ୍ର ତୁଗଲକ ବଂଶର ଶେଷ ଶାସକ କିଏ? ତୁଗଲକ ବଂଶର ଶେଷ ଶାସକ ହେଉଛି, ଶେଷ ଶାସକ ପଚାରିଛି କିଏ ତୁଗଲକ ଡାଇନାଷ୍ଟିର, ସେ ହେଉଛି ନାସିରୁଦ୍ଦିନ ମହମ୍ମଦ ତୁଗଲକ। ନାସିରୁଦ୍ଦିନ ମହମ୍ମଦ ତୁଗଲକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Chief Justice and other judges of the High Court are appointed by? ସେ କହୁଛି ଯେ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର, ତା ସହିତ ଅନ୍ୟ ହାଇକୋର୍ଟର ଜଜ୍ ମାନେ ଅଛନ୍ତି ବା ଯେକୌଣସି ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କୁ କିଏ ନିଯୁକ୍ତି କରନ୍ତି? ସମସ୍ତ ବିଚାରପତିଙ୍କୁ ନିଯୁକ୍ତି କରନ୍ତି କିଏ? ସେ ହେଉଛି ପ୍ରେସିଡେଣ୍ଟ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ପ୍ରେସିଡେଣ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was the first princely state to be annexed to the British Empire under the Doctrine of Lapse? ସେ କହୁଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶ ସାମ୍ରାଜ୍ୟରେ କେଉଁ ପ୍ରିନ୍ସଲି ଷ୍ଟେଟ୍କୁ ସର୍ବପ୍ରଥମେ ମିଶାଇଥିଲେ? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ବ୍ରିଟିଶ ଏମ୍ପାୟାରର ଅଣ୍ଡରରେ ଯାଇଥିଲା କେଉଁଟା? ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ହେଉଛି, ସିଏ ହେଉଛି ସାତାରା, ମହାରାଷ୍ଟ୍ରର ସାତାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state is the Salem Steel Plant situated? ସେ କହୁଛି ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି? ସାଲେମ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି ଆମର କେଉଁଠି ନା ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a warm current? କେଉଁଟା ଗୋଟେ ୱାର୍ମ କରେଣ୍ଟ ବୋଲି ସେ ପଚାରିଛି। ଫକଲ୍ୟାଣ୍ଡ, ଲାବ୍ରାଡର, ବେଙ୍ଗୁଏଲା ନା ଗଲ୍ଫ ଷ୍ଟ୍ରିମ୍? ତ ଆମର ୱାର୍ମ କରେଣ୍ଟ ହେଉଛି ଗଲ୍ଫ ଷ୍ଟ୍ରିମ୍, ଆଉ ବାକି ତିନିଟା ଆମର କ'ଣ ହେଉଛି ନା କୋଲ୍ଡ କରେଣ୍ଟ ଅଟେ। ତ ଆମର ୱାର୍ମ ପଚାରିଛି, ୱାର୍ମ କରେଣ୍ଟ ହେଉଛି ଗଲ୍ଫ ଷ୍ଟ୍ରିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a cold current? ବର୍ତ୍ତମାନ କୋଲ୍ଡ ଓସିଆନ୍ କରେଣ୍ଟ କେଉଁଟା ସେ ପଚାରିଛି। ତ କୋଲ୍ଡ ଓସିଆନ୍ କେଉଁଟା? ଆମର ଗଲ୍ଫ ଷ୍ଟ୍ରିମ୍ ଆଉ କୁରୋସିଓ, ଏ ଦୁଇଟା ତ ଆମର କ'ଣ? ଆମର ୱାର୍ମ କରେଣ୍ଟ ଅଟେ। କିନ୍ତୁ ଲାବ୍ରାଡର, ବେଙ୍ଗୁଆଲା ଏଗୁଡ଼ା ହେଉଛି କ'ଣ ନା କୋଲ୍ଡ ଓସିଆନ୍ କରେଣ୍ଟ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer, Labrador. Next question ରହିଛି, name the leader who died of injury from lathi charge during the course of demonstration against the Simon Commission. ସେ କହୁଛି ଯେ ସାଇମନ୍ କମିଶନକୁ ବିରୋଧ କରି ଗୋ ବ୍ୟାକ୍ ସାଇମନ୍ ବୋଲି ନାରା ଲଗାଇଥିଲେ କିଏ? ସେ କିଏ ଯାହାକୁ ପୋଲିସ ମାନେ ଲାଠି ଚାର୍ଜ କରିକି ଇଞ୍ଜୁରି କରିଥିଲେ ଆଉ ସେ ଇଞ୍ଜୁରିରେ ସେ ମୃତ୍ୟୁବରଣ ମଧ୍ୟ କରିଥିଲେ କିଏ? ତ ଗୋ ବ୍ୟାକ୍ ସାଇମନ୍ ନାରା ଲଗାଇଥିଲେ ଆଉ ସେ ଲିଡ୍ କରୁଥିଲେ। ତ ସେଥିଯୋଗୁଁ ପୋଲିସ ଲାଠି ଚାର୍ଜ କରିଥିଲେ, ତାଙ୍କ ଛାତି ଉପରେ ଲାଠି ଚାର୍ଜ କରିଥିଲେ, ଯାହାଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। ତ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲାଲା ଲାଜପତ ରୟ, ଯାହାକୁ କୁହାଯାଏ ପଞ୍ଜାବ କେଶରୀ ବୋଲି କୁହାଯାଏ, ଲାଲା ଲାଜପତ ରୟ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of forest cover is mostly found in India? ସେ କହୁଛି ଇଣ୍ଡିଆରେ ମୋଷ୍ଟଲି ମାନେ ଅଧିକାଂଶ ଏରିଆରେ ଆମର କେଉଁ ଟାଇପ୍ର ଫରେଷ୍ଟ କଭର୍ ହେଇକି ରହିଛି? ତ ମୋଷ୍ଟଲି ଆମର ଦେଖାଯାଉଛି ଇଣ୍ଡିଆରେ କେଉଁ ଟାଇପ୍ର ଫରେଷ୍ଟ? ସିଏ ହେଉଛି tropical deciduous forest. Option number D ହେଉଛି correct answer, tropical deciduous forest. Next question ରହିଛି, which city is known as the coal capital of India? ସେ କହୁଛି ଇଣ୍ଡିଆର କୋଲ୍ କ୍ୟାପିଟାଲ କାହାକୁ କୁହାଯାଏ? ଇଣ୍ଡିଆର ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା। ଇଣ୍ଡିଆର କୋଲ୍ କ୍ୟାପିଟାଲ କାହାକୁ କୁହାଯାଏ? କୋଇଲା ରାଜଧାନୀ କାହାକୁ କୁହାଯାଏ? ସିଏ ହେଉଛି ଧାନବାଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଧାନବାଦ ସିଟିକୁ କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆଉ ଭୁବନେଶ୍ୱରକୁ ଆମର ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ। ଭୁବନେଶ୍ୱର ସିଟିକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିକ୍ ନେମ୍ ଗୁଡ଼ାକ ଆମର ଏକ୍ଜାମରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, why Tarapur famous? Why is Tarapur famous? Tarapur କ'ଣ ପାଇଁ ଫେମସ୍ ଅଟେ ସେ ପଚାରିଛି। ତାରାପୁରରେ କ'ଣ ଅଛି ସେଥିପାଇଁ ଫେମସ୍? ସେନ୍ସସ୍ ଟାଉନ୍ ନା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନା କମନ୍ ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନା it has India's first commercial nuclear power plant? ତ କରେକ୍ଟ ଆନ୍ସର୍ ହେଉଛି it has India's first commercial nuclear power plant. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first speaker of Lok Sabha? ଆମର ଫାଷ୍ଟ ଉପରେ ଆମର ପଚାରୁଥିଲା, ପ୍ରିଭିୟସ୍ ଏକ୍ଜାମ୍ ପଚାରିଛି, ତ ସେଇ ହିସାବରେ ମୁଁ ନେଇକି ଆସିଛି। ତ ଲୋକସଭାର ପ୍ରଥମ ସ୍ପିକର କିଏ ପଚାରିଛି। ଲୋକସଭାର ପ୍ରଥମ ସ୍ପିକର ହେଉଛି କିଏ? ସେ ହେଉଛନ୍ତି ଆପଣଙ୍କର ଜି.ଭି. ମାଭଲଙ୍କର, ଗଣେଶ ବାସୁଦେବ ମାଭଲଙ୍କର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଓମ୍ ବିର୍ଲା। ଆମର କରେଣ୍ଟ ଆଫେୟାର୍ସ ପଚାରିବ, who is current speaker of Lok Sabha? ତ ଓମ୍ ବିର୍ଲା ବର୍ତ୍ତମାନ ଲୋକସଭାର ସ୍ପିକର ବା ବାଚସ୍ପତି ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bird sanctuary is located in Rajasthan? ସେ କହୁଛି ରାଜସ୍ଥାନରେ କେଉଁ ପକ୍ଷୀ ଅଭୟାରଣ୍ୟ ଅଛି? ବାର୍ଡ଼ ସାଞ୍ଚୁରୀ ମାନେ ପକ୍ଷୀ ଅଭୟାରଣ୍ୟ କେଉଁଟା ଅଛି ଆମର? ନଲ ସରୋବର ନା ଭରତପୁର ନା ସଲିମ ଅଲି ନା ସୁଲତାନପୁର? ତ ଆମର କରେକ୍ଟ ଆନ୍ସର୍ ହେଉଛି ଭରତପୁର ବାର୍ଡ଼ ସାଞ୍ଚୁରୀ ଅଛି ରାଜସ୍ଥାନରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following lakes in India is a playa lake? ତ ସେ କହୁଛି ୟା ଭିତରୁ ଇଣ୍ଡିଆର କେଉଁ ଲେକ୍କୁ ପ୍ଲାୟା ଲେକ୍ ବୋଲି କୁହାଯାଏ? କାହାକୁ ପ୍ଲାୟା ଲେକ୍ କୁହାଯାଏ? ପ୍ଲାୟା ଲେକ୍ ହେଉଛି କେଉଁଟା? ନିଶ୍ଚୟ ହେଉଛି ଆମର ସମ୍ଭାର, ସମ୍ଭାର, ଯାହାକି ରାଜସ୍ଥାନରେ ଅଛି। ଏ ଲେକ୍କୁ କୁହାଯାଏ ପ୍ଲାୟା ଲେକ୍ ବୋଲି କୁହାଯାଏ ଏବଂ ଇଏ ହେଉଛି ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସାଲାଇନ୍ ଲେକ୍, ମାନେ ଲୁଣି ଜଳର ସବୁଠୁ ବଡ଼ ହ୍ରଦ, ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସାଲାଇନ୍ ଲେକ୍ ମଧ୍ୟ କୁହାଯାଏ ସମ୍ବାର ଲେକ୍କୁ, ଯାହାକି ଆମର ରାଜସ୍ଥାନରେ ଅଛି। ତ ସମ୍ବାର ହେଉଛି ଗୋଟିଏ ପ୍ଲାୟା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, name of the city through which the standard meridian of India passes. ସେ କହୁଛି କେଉଁ ସିଟି ଦେଇକି ଆମର Standard Meridian of India pass ହେଇଛି। ତ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅଫ୍ ଇଣ୍ଡିଆ ଆମର ପାସ୍ ହେଇଛି କେଉଁ ସିଟି ଦେଇକି? ଆମର ଆଲାହାବାଦ ଦେଇକି ଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆଲାହାବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which of the following plateaus is the Rajmahal Hills associated? ସେ କହୁଛି ରାଜମହଲ ହିଲ୍ କେଉଁ ପ୍ଲେଟ୍ୟୁରେ ଆମର ଅଛି, କେଉଁ ପ୍ଲେଟ୍ୟୁ ସହିତ ସମ୍ପର୍କିତ? ରାଜମହଲ ସେ ଆମର ହିଲ୍ସ ଆମର କାହା ସହିତ ସମ୍ପର୍କ? ଆମର ଛୋଟନାଗପୁର ପ୍ଲେଟ୍ୟୁ ସହିତ ସମ୍ପର୍କ, ଛୋଟନାଗପୁର ପ୍ଲେଟ୍ୟୁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest peak on main Himalaya mountain in India is. ସେ କହୁଛି ଆମର ଇଣ୍ଡିଆରେ ହିମାଳୟ ମାଉଣ୍ଟେନ୍ର ହାଏଷ୍ଟ ପିକ୍ କେଉଁଟା? ହିମାଳୟ ମାଉଣ୍ଟେନ୍ର ହାଏଷ୍ଟ ପିକ୍ ହେଉଛି କ'ଣ? ଏଭରେଷ୍ଟ, ୱାର୍ଲଡ ଲେଭେଲରେ ଯାହାକି ନେପାଳର ଆସୁଛି ଏଭରେଷ୍ଟ। କିନ୍ତୁ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କେଉଁଟା ନା ସିଏ ହେଉଛି କାଞ୍ଚନଜଙ୍ଗା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କାଞ୍ଚନଜଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which day is observed as National Technology Day? National Technology Day ଆମର କେବେ ପାଳନ କରାଯାଏ? ନ୍ୟାସନାଲ୍ ଟେକ୍ନୋଲୋଜି ଡେ ପ୍ରତିବର୍ଷ ମେ 11କୁ ପାଳନ କରାଯାଏ, ମେ 11 ତାରିଖକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the union territories have legislative assembly? ସେ କହୁଛି କେଉଁ ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ମାନେ ବିଧାନସଭା ଅଛି? ଦାଦରା ନଗର ହାବେଳି ନାହିଁ, ସେଠି ଆଡ଼ମିନିଷ୍ଟ୍ରେଟର ଅଛି। ଆଣ୍ଡାମାନ ନିକୋବର ନାହିଁ କି ଡାମନ ଡିଉ ନାହିଁ। ଆମର ପୁଡୁଚେରୀ ଆଉ ଦିଲ୍ଲୀ, ଏଥିରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ମାନେ ସେଠି ମୁଖ୍ୟମନ୍ତ୍ରୀ ରହିବ। ତ ଆମର ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ ନୂଆ ଆମର ରେଖା ଗୁପ୍ତା ହେବେ, କାହିଁକିନା କେଜରିୱାଲର ଆପ୍ ହାରିଗଲା। ତ ଦିଲ୍ଲୀର ନୂଆ ସିଏମ୍ କିଏ ବନିବେ ନା ରେଖା ଗୁପ୍ତା। ମନେ ରଖିବେ, ଏକ୍ଜାମରେ କରେଣ୍ଟ ଆଫେୟାର୍ସ ଆମର ଆସିପାରେ। Rekha Gupta will be the new CM of Delhi. ଦିଲ୍ଲୀରେ ହେବାକୁ ଯାଉଛନ୍ତି, ରେଖା ଗୁପ୍ତା ହେବାକୁ ଯିବେ। ତ ମନେ ରଖିବେ, ପୁଡୁଚେରୀ ଆଉ ଦିଲ୍ଲୀରେ ଆମର ବିଧାନସଭା ଆସେମ୍ବଲି ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the oldest of the following High Court? ସେ କହୁଛି ୟା ଭିତରେ ସବୁଠୁ ପୁରୁଣା ହାଇକୋର୍ଟ କେଉଁଟା? ତ ଦେଖନ୍ତୁ, ଆମର 1862ରେ ତିନିଟା ହାଇକୋର୍ଟ ବନିଛି। ଫାଷ୍ଟ 1862ରେ, ଖାଲି ମନ୍ଥ ଆମର ଡେଟ୍, ମନ୍ଥ ଆଉ ଡେଟ୍ ଭିତରେ ଫରକ ରହୁଛି। 1862ରେ ଆମର ଫାଷ୍ଟ ହେଉଛି କାଲକାଟା ହାଇକୋର୍ଟ। କାଲକାଟା ହାଇକୋର୍ଟ ଆମର ଫାଷ୍ଟ ବନିଛି। ତାପରେ କିଛି ଦିନ ପରେ ବମ୍ବେ ହାଇକୋର୍ଟ ବନିଛି। ତାପରେ ମାଡ୍ରାସ ହାଇକୋର୍ଟ ବନିଛି। ତିନିଟା ଯାକ 1862 ମସିହାରେ ବନିଛି, କିନ୍ତୁ ମାସ ଡେଟ୍ ଭିତରେ ଅନ୍ତର। ତ ଆମର ଏତେ କୋଲକାତା ତ ନାହିଁ, ଆମର କାଲକାଟା ନାହିଁ, ତ ଆମର ବମ୍ବେ ହାଇକୋର୍ଟ ହେଉଛି ଆମର oldest High Court. Option number D ହେଉଛି ଆମର ସଠିକ୍ ଉତ୍ତର। ଯଦି କାଲକାତା ଥାନ୍ତା, କଲିକତା ଥାନ୍ତା, ତାହେଲେ ଆମେ କାଲକାଟା ମାରିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pair is different from the other three on the basis of relation of the state and capital? ଆମର ଷ୍ଟେଟ୍ ଆଉ କ୍ୟାପିଟାଲ ଦେଇଛି, କେଉଁଟା ଆମର ଭୁଲ ଅଛି, ଆମେ ସେଟାକୁ ବାଛିକି ଲେଖିବା। ତ ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଅଗରତାଲା, ନାଗାଲାଣ୍ଡ କୋହିମା। ତ କେଉଁଟା ଆମର ଭୁଲ ଅଛି? ଦେଖନ୍ତୁ, ମଣିପୁରରେ କ୍ୟାପିଟାଲ ହେଉଛି ଇମ୍ଫାଲ, ମେଘାଳୟର ଶିଲଂ, ମିଜୋରାମର ଆଇଜଲ ଆଉ ନାଗାଲାଣ୍ଡର କୋହିମା। କିନ୍ତୁ ଅଗରତାଲା ଦେଇଛି, ଅଗରତାଲାଟା ହେଉଛି ତ୍ରିପୁରାର, ମିଜୋରାମର ନୁହଁ। ତ ଆମର ଅପସନ୍ ନମ୍ବର ସି ହେଉଛି ଡିଫରେନ୍ସ ବା ଭୁଲ ଅଛି। ଆମର ଅପସନ୍ ନମ୍ବର ସି ହେଉଛି ଭୁଲ, କାହିଁକିନା ମିଜୋରାମର ଆଇଜଲ ହେବ କ୍ୟାପିଟାଲ ଆଉ ଅଗରତାଲା ହେଉଛି ତ୍ରିପୁରାର କ୍ୟାପିଟାଲ, କିନ୍ତୁ ମିଜୋରାମକୁ ଅଗରତାଲା ଯୋଡ଼ି ଦେଇଛି, ଏଇଟା ଆମର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Supreme Court of India establish? ସେ କହୁଛି ଇଣ୍ଡିଆର ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଛି, କେବେ ହେଇଛି? ଆମର 26 ଜାନୁଆରୀ 1950, 1950ରେ ଆମର ଏଷ୍ଟାବ୍ଲିଶ ହେଇଛି। ଆଉ ଆପଣମାନଙ୍କର CHT 2021 ୟା 20ରେ ଆମର ପଚାରିଥିଲା ଯେ ସୁପ୍ରିମକୋର୍ଟ କେଉଁଠି ଅଛି, ହେଡ଼କ୍ୱାର୍ଟର କେଉଁଠି ଅଛି, ସୁପ୍ରିମକୋର୍ଟ କେଉଁଠି ଅଛି? ଆମର ନ୍ୟୁ ଦିଲ୍ଲୀରେ ଅଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which place of India is closest to the equator? ସେ କହୁଛି ଇକ୍ୱେଟରର ନିକଟତମ ସ୍ଥାନଟା ଇଣ୍ଡିଆର କେଉଁଟା? କେଉଁ ଜାଗା ଇଣ୍ଡିଆର ନିକଟତମ ଅଟେ ଇକ୍ୱେଟରର? ଇକ୍ୱେଟରର ନିକଟତର ପ୍ଲେସ୍ ହେଉଛି କେଉଁଟା ନା ସିଏ ହେଉଛି ଆମର ନିକୋବର ଆଇଲ୍ୟାଣ୍ଡର ଆମର ଅଛି ଯେଉଁ ଇନ୍ଦିରା ପଏଣ୍ଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଇନ୍ଦିରା ପଏଣ୍ଟ ହେଉଛି ଆମର ଇକ୍ୱେଟର ସହିତ କ୍ଲୋଜେଷ୍ଟ ପଏଣ୍ଟ ଅଟେ।
ଅପସନ୍ ନମ୍ବର ସି ହେଉଛି correct answer, Indira Point. Next question ରହିଛି, who did introduce the doctrine of lapse? Doctrine of ଲ୍ୟାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ସେ ହେଉଛି ଲର୍ଡ଼ ଡେଲହାଉଜି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲର୍ଡ଼ ଡେଲହାଉଜି। ଆଉ ଲର୍ଡ଼ ଡେଲହାଉଜି ସମୟରେ ଆମର ଫାଷ୍ଟ ଇଣ୍ଡିଆରେ ପାସେଞ୍ଜର ଟ୍ରେନ୍ ଚାଲିଛି। ପାସେଞ୍ଜର ଟ୍ରେନ୍ ଯାହାକି ଆମର ବମ୍ବେରୁ, ଆମର ଥାନେରୁ ବମ୍ବେ ପର୍ଯ୍ୟନ୍ତ ଚାଲିଥିଲା। ଆଉ ତା ସହିତ ଆମର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆମର ଲାଗୁ ହୋଇଥିଲା ଲର୍ଡ଼ ଡେଲହାଉଜିଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first president of Indian National Congress? ସେ କହୁଛି INC, Indian national କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ତ ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର WC Banerjee. WC Banerjee, ୟାର ଫୁଲ୍ ଫର୍ମ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଆପଣଙ୍କୁ ପଚାରିବ INC କେବେ ଆମର ଫାଉଣ୍ଡେସନ୍ ହେଇଥିଲା? 1885, 1885ରେ ହେଇଥିଲା। କେଉଁ ଜାଗାରେ ହେଇଥିଲା ନା ମୁମ୍ବାଇରେ ଆମର ହେଇଥିଲା। ଆଉ ୟାର ଫାଉଣ୍ଡର କିଏ? ସେ ହେଉଛି ଆଲାନ୍ ଭିଆନ୍ ଆଲାନ୍ ଆମର କ'ଣ ଏ ଓ ହ୍ୟୁମ୍, ଆଲେନ୍ ଅକ୍ଟେଭିଆନ୍ ହ୍ୟୁମ୍। ଆମର ଫାଉଣ୍ଡର ହେଉଛନ୍ତି ଏ ଓ ହ୍ୟୁମ୍। ଅପସନ୍ ନମ୍ବର ଆମର ପଚାରେ ଫାଉଣ୍ଡର କିଏ, ତାହେଲେ ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ କହିବା। କେବେ ହେଇଛି? 1885। କେଉଁ ଜାଗାରେ? ମୁମ୍ବାଇରେ। ଆଉ ପ୍ରଥମ ପ୍ରେସିଡେଣ୍ଟ କିଏ? ସେ ହେଉଛି WC Banerjee. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did organize the Swaraj Party after the suspension of the non cooperation movement? ତ ସେ କହୁଛି ନନ୍ କୋଅପରେଟିଭ୍ ମୁଭମେଣ୍ଟ, ଆମର ନନ୍ କୋଅପରେଟିଭ୍ ମୁଭମେଣ୍ଟ ଆମର ଯେଉଁ ସସ୍ପେନ୍ସନ୍ ହେଲା, ତାପରେ ଆମର ସ୍ୱରାଜ ପାର୍ଟି ଆମର କେବେ ଅର୍ଗାନାଇଜ୍ କରାଯାଇଛି? ତ ସ୍ୱରାଜ ପାର୍ଟି କେବେ ଅର୍ଗାନାଇଜ୍ କରାଯାଇଛି ସେ ପଚାରିଛି। ତ ସ୍ୱରାଜ ପାର୍ଟି ଆମର ଅର୍ଗାନାଇଜ୍ ହେଇଛି କେବେ ନା, ସରି, କେବେ କିଏ କରିଛି ନା ଆମର କିଏ ନା C R Das, Chittaranjan Das and Motilal Nehru. Option number A ହେଉଛି କରେକ୍ଟ ଆନ୍ସର, C R Das, Chittaranjan Das and Motilal Nehru. Next question ରହିଛି, who did give the clarion call "Go back to Vedas"? ସେ କହୁଛି ଗୋ ବ୍ୟାକ୍ ଟୁ ବେଦସ୍, ଏଇ ଯେଉଁ ସ୍ଲୋଗାନଟା କିଏ ଦେଇଥିଲେ? ଗୋ ବ୍ୟାକ୍ ଟୁ ବେଦସ୍ ଏଇ ସ୍ଲୋଗାନ ଦେଇଥିଲେ କିଏ ନା ସେ ହେଉଛନ୍ତି ଆପଣଙ୍କର କିଏ ନା ସେ ହେଉଛନ୍ତି ଆପଣଙ୍କର କ'ଣ ହେବ ଆମର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି କ'ଣ? ଆର୍ଯ୍ୟ ସମାଜର ଫାଉଣ୍ଡର, ଆର୍ଯ୍ୟ ସମାଜର ଫାଉଣ୍ଡର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1875 the Russian Helen Blavatsky along with an American Colonel Henry Olcott and few other others founded which society? ସେ କହୁଛି 1875 ମସିହାରେ ରଷିଆର ହେଲେନା ବ୍ଲାଭାଟ୍ସ୍କି ଆଉ ଆମେରିକାର କର୍ଣ୍ଣଲ ହେନରୀ ଓଲକୋଟ ଏବଂ ଆଉ କିଛି ଅନ୍ୟ ଲୋକ ମିଶିକି ଗୋଟେ ସୋସାଇଟି ସ୍ଥାପନ କରିଥିଲେ। ତା ନାଁ କ'ଣ ସେ ପଚାରିଛି। କ'ଣ ବନେଇଥିଲେ ସେ? ସେ ବନେଇଥିଲେ କ'ଣ ନା ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟି ବନେଇଥିଲେ। ଅପସନ୍ ନମ୍ବର ସି ହେଉଛି correct answer, Theosophical Society. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is called as the father of Indian Renaissance, who is also one of the founder of Brahmo Samaj? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ଆମର ବ୍ରହ୍ମ ସମାଜର ସଂସ୍ଥାପକ ବୋଲି ସେ ପଚାରିଛି। ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜ, ବ୍ରହ୍ମ ସମାଜର ସଂସ୍ଥାପକ କିଏ? ସେ ହେଉଛି ଆମର ରାଜା ରାମମୋହନ ରୟ, ରାଜା ରାମମୋହନ ରୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Widow Remarriage Act was passed in? Widow Remarriage Act କେବେ ପାସ୍ ହେଇଥିଲା? ୱିଡୋ ରିମ୍ୟାରେଜ୍ ଆକ୍ଟ କେବେ ପାସ୍ ହେଇଥିଲା? ଆମର 1856ରେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the French Revolution began in which year? French Revolution କେବେ ଆମର ଆରମ୍ଭ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଆମର ଆରମ୍ଭ ହେଇଥିଲା କେବେ ନା 1789ରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, 1789ରେ। ଏ କ୍ୱେଶ୍ଚିନ୍ଟା most repeated question. Next question ରହିଛି, who appoints the Attorney General of India? ସେ କହୁଛି ଇଣ୍ଡିଆର ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି ଦେଇଛନ୍ତି, ଦିଅନ୍ତି ବା କିଏ ନିଯୁକ୍ତି କରନ୍ତି? ଆଟର୍ଣ୍ଣି ଜେନେରାଲ ଇଣ୍ଡିଆର ତାଙ୍କୁ କିଏ ଆମର ଆପଏଣ୍ଟମେଣ୍ଟ ଦିଅନ୍ତି? ଆମର ସଠିକ୍ ଉତ୍ତର କ'ଣ ହେବ ନା ପ୍ରେସିଡେଣ୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ଆଟର୍ଣ୍ଣି ଜେନେରାଲ ହେଇଗଲା, ଆମର CAG, Comptroller Auditor General ହେଇଗଲା, ନିଯୁକ୍ତି ପାଆନ୍ତି। ତ ବର୍ତ୍ତମାନ ଆମର କିଏ ଆଟର୍ଣ୍ଣି ଜେନେରାଲ ଅଛନ୍ତି?
ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ, କାହିଁକିନା ମୁଁ ବହୁତ ଥର ଆପଣଙ୍କୁ କହିଛି ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି। ତ ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is one of the largest salt water lake in India? ସେ କହୁଛି ଇଣ୍ଡିଆର ସବୁଠାରୁ ବଡ଼ ସଲ୍ଟ ୱାଟର ଲେକ୍ ବା ଲୁଣି ଜଳର ହ୍ରଦ କେଉଁଟା? ତ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଇଣ୍ଡିଆର ହେଉଛି କେଉଁଟା ନା ସିଏ ହେଉଛି ଆପଣଙ୍କର ଆମ ଓଡ଼ିଶାର ଚିଲିକା ଲେକ୍। ଓଡ଼ିଶାର ଚିଲିକା ଲେକ୍ ହେଉଛି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍। ଆଉ ଚିଲିକା ଲେକ୍ ହେଉଛି ଆମ ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ ମଧ୍ୟ। ମନେ ରଖିବେ, ଫାଷ୍ଟ ରାମସାର ସାଇଟ୍ କେଉଁଟା ପଚାରିବ, ତାହେଲେ ଆମର ଚିଲିକା ଲେକ୍ ହେଉଛି first Ramsar site. Next question ରହିଛି ଦ ଫ୍ରେଞ୍ଚ ରେଭଲ୍ୟୁସନ୍। ଏଇଟା ଆମର ରିପିଟ୍ ହେଉଛି, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built the stupa of Sanchi in Madhya Pradesh? ସେ କହୁଛି ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପକୁ କିଏ ବନେଇଛନ୍ତି? ମଧ୍ୟପ୍ରଦେଶରେ ଥିବା ସାଞ୍ଚି ସ୍ତୂପ ବନେଇଛନ୍ତି କିଏ ନା ସେ ହେଉଛନ୍ତି ଅଶୋକ ସମ୍ରାଟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅଶୋକ ସମ୍ରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following battles was fought in the year 1764? 1764ରେ କେଉଁ ଯୁଦ୍ଧ ହେଇଥିଲା? 1764 କେଉଁଟା ହେଇଥିଲା? ଆମର ବେଟଲ୍ ଅଫ୍ ବକ୍ସାର ହେଇଥିଲା। ବେଟଲ୍ ଅଫ୍ ବକ୍ସାର ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year was All India Muslim League formed at Dhaka? ସେ କହୁଛି ଢାକାରେ, ବାଂଲାଦେଶର ଢାକାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ କେବେ ଫର୍ମେସନ୍ ହେଇଥିଲା? ଫର୍ମେସନ୍ ହେଇଥିଲା କେବେ? ଆମର 1906ରେ, 1906 ମସିହାରେ ହେଇଥିଲା ଫର୍ମେସନ୍। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Constitution of India was originally divided into how many parts? ସେ କହୁଛି ଆମର ଭାରତୀୟ ସମ୍ବିଧାନ ଓରିଜିନାଲି କେତେଟି ପାର୍ଟରେ ବିଭକ୍ତ ହେଇଛି? କେତୋଟି ପାର୍ଟ? ଆମର originally 22 parts. Option number C ହେବ correct answer, 22 parts. Next question ରହିଛି, she was the first High Court judge in India. She was ଦେଇଛି ବା ହୁ ୱାଜ୍ ପଚାରିପାରିବ। ତ ପ୍ରଥମ ମହିଳା ବିଚାରପତି କିଏ? She was the first woman High Court judge of India. ତ ଭାରତର ପ୍ରଥମ ମହିଳା ବିଚାରପତି କିଏ ହାଇକୋର୍ଟର? ତ ସିଏ ହେଉଛି ଆନ୍ନା ଚଣ୍ଡୀ। Option number C, option number B ହେଉଛି କରେକ୍ଟ ଆନ୍ସର, ଆନ୍ନା ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Bandipur Tiger Reserve is located in which of the following states of India? ସେ କହୁଛି ବନ୍ଦିପୁର ଟାଇଗର ରିଜର୍ଭ ଇଣ୍ଡିଆର କେଉଁ ଷ୍ଟେଟ୍ର ଅଛି? ବନ୍ଦିପୁର ଟାଇଗର ରିଜର୍ଭ ଇଣ୍ଡିଆର କେଉଁ ଷ୍ଟେଟ୍ର ଅଛି ନା ଇଣ୍ଡିଆର ଆମର କର୍ଣ୍ଣାଟକରେ ଅଛି। ବନ୍ଦିପୁର ଟାଇଗର ରିଜର୍ଭ କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Sardar Sarovar Dam, a multi-purpose project, is constructed on which of the following rivers of India? ସେ କହୁଛି ଯେ ସର୍ଦ୍ଦାର ସରୋବର ଡ୍ୟାମ୍ ଆମର ଗୋଟେ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ ବା ଡ୍ୟାମ୍, ସେଇଟାକୁ କେଉଁ ନଦୀ ଉପରେ ବନାଯାଇଛି? ସର୍ଦ୍ଦାର ସରୋବର ଡ୍ୟାମ୍ ବନାଯାଇଛି କେଉଁଠି? ଗୁଜୁରାଟରେ ବନାଯାଇଛି। କେଉଁ ନଦୀ ଉପରେ ନା ନର୍ମଦା ନଦୀ ଉପରେ ବନାଯାଇଛି। ଅପସନ୍ ନମ୍ବର ସି ହେଉଛି correct answer, Narmada river. Next question ରହିଛି, which of the following pairs of irrigation project and their location is not correctly matched? ଏଇଠି ଆମର କ'ଣ ହେଇଛି ନା ଡ୍ୟାମ୍ ଗୁଡ଼ାକ ଦେଇଛି, ଏଇଠି ଆପଣଙ୍କର ଷ୍ଟେଟ୍ ଦେଇଛି। କେଉଁଟା ଆମର ଇନକରେକ୍ଟ ଅଛି ଆମେ ବାଛିକି ଲେଖିବା। ଭୁଲଟା ଆମେ ବାଛିବା, ଭୁଲ କେଉଁଟା ଆମେ ବାଛିକି ଲେଖିବା। ସୋଲାୟାର ଡ୍ୟାମ୍ ତାମିଲନାଡ଼ୁ, କୋଏନା ଡ୍ୟାମ୍ ବିହାର, ଇଡାମାଲାୟାର ଡ୍ୟାମ୍ କେରଲା ନା ସୁପା ଡ୍ୟାମ୍ କର୍ଣ୍ଣାଟକ। କେଉଁଟା ଭୁଲ ଅଛି? କର୍ଣ୍ଣାଟକରେ ସୁପା ଡ୍ୟାମ୍ ଅଛି, କେରଳରେ ଇଡାମାଲାୟାର ଡ୍ୟାମ୍ ଅଛି ଆଉ ତାମିଲନାଡ଼ୁରେ ସୋଲାୟାର ଡ୍ୟାମ୍ ଅଛି। କିନ୍ତୁ କୋଏନା ଡ୍ୟାମ୍ଟା ଆମର କେଉଁଠି ଅଛି? କୋଏନା ଆମର ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରର ସାତାରା ଡିଷ୍ଟ୍ରିକ୍ଟ ଅଛି କୋଏନା ଡ୍ୟାମ୍। ଏଇଟା କୋଏନା ରିଭର ଉପରେ ବନାଯାଇଛି। ତ ଏଇଠି ବିହାର ନୁହେଁ, ଏଇଟା ମହାରାଷ୍ଟ୍ର ହେବା କଥା। ତ ଆମର ଭୁଲ ଅଛି କେଉଁଟା? ଆମର ଅପସନ୍ ବି ହେଉଛି ଆମର not correctly match. Koyna dam Koyna ନଦୀ ଉପରେ ବନାଯାଇଛି, ସେଇଟା ମହାରାଷ୍ଟ୍ରର ସାତାରା ଜିଲ୍ଲାରେ ଅଛି। କିନ୍ତୁ ଏଇଟା ଆମର ବିହାର ଦେଇଛି, ସେଥିପାଇଁ ଏଇଟା ଆମର ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following atomic power station is located in Maharashtra? ସେ କହୁଛି ମହାରାଷ୍ଟ୍ରରେ କେଉଁ ଆମର ଆଟମିକ୍ ପାୱାର ଷ୍ଟେସନଟା ଅଛି? ଆମର କାଇଗା ଦେଇଛି, କୁଡନକୁଲମ ଦେଇଛି, ନାରୋରା ଦେଇଛି, ତାରାପୁର ଦେଇଛି। ତ ମହାରାଷ୍ଟ୍ର କେଉଁଟା ଅଛି? ମହାରାଷ୍ଟ୍ର ଅଛି ଆମର ତାରାପୁର ପାୱାର ପ୍ଲାଣ୍ଟ ଅଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଉ କାଇଗା ଏଇଟା କର୍ଣ୍ଣାଟକରେ, ଏଇଟା ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଚାରିଥିଲା। କାଇଗା ଆମର ଯେଉଁ ରହିଛି ପାୱାର ପ୍ଲାଣ୍ଟ ରହିଛି, ଆଟମିକ୍ ପାୱାର ପ୍ଲାଣ୍ଟ, ଏଇଟା କର୍ଣ୍ଣାଟକରେ ଅଛି।
ଆଉ କୁଡନକୁଲମ, ଇଏ ହେଉଛି ଆମର ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁରେ ଆମର ଅଛି। ଆଉ ନାରୋରା ଆମର ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି ନାରୋରା ଆଟମିକ୍ ପାୱାର ପ୍ଲାଣ୍ଟ। ମନେ ରଖିବେ, କାଇଗା କର୍ଣ୍ଣାଟକ, ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଚାରିଥିଲା ଆର୍ଏଚ୍ଟିରେ। କୁଡନକୁଲମ ତାମିଲନାଡ଼ୁ, ତାରାପୁର ହେଉଛି ମହାରାଷ୍ଟ୍ରର ଆଉ ନାରୋରା ହେଉଛି ଉତ୍ତରପ୍ରଦେଶର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name given to the outermost range of Himalayas? ସେ କହୁଛି ହିମାଳୟର ଆଉଟର ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ହିମାଳୟର ଆଉଟର ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ ନା ଶିବାଲିକ ବୋଲି କୁହାଯାଏ, ଶିବାଲିକ୍ସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଶିବାଲିକ୍ସ। ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମରେ ଆମର CH3 ଆସିଥିଲା। ସେତେବେଳେ SST ଆମର ଟପିକ୍ରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, the Nile, which one of the following is the longest river in the world, has its source in which African country? ସେ କହୁଛି ଯେ ନୀଳ ନଦୀଟା ଆମ ପୃଥିବୀର ସବୁଠାରୁ ଦୀର୍ଘତମ ନଦୀ, ଲଙ୍ଗେଷ୍ଟ ରିଭର, ଆଉ ଆମାଜନ ହେଉଛି ଲାର୍ଜେଷ୍ଟ ରିଭର। ମନେ ରଖିବେ, ଆମାଜନ ହେଉଛି ଲାର୍ଜେଷ୍ଟ, ବୃହତ୍ତମ, ଆଉ ନୀଲ ହେଉଛି ଲଙ୍ଗେଷ୍ଟ, ମାନେ ଲମ୍ବାରେ ଅଧିକା, ଆମର ଦୀର୍ଘତମ ରିଭର ହେଉଛି ନୀଳ ନଦୀ। ତ ସେଇଟା ଆମର ଆଫ୍ରିକାନ୍ କଣ୍ଟ୍ରିରୁ ଗୋଟେ, ଆଫ୍ରିକା ଗୋଟେ ମହାଦେଶ, ତ ଆଫ୍ରିକାର ଗୋଟେ କଣ୍ଟ୍ରି ଭିତରୁ ବାହାରିଛି। ସେ କେଉଁ କଣ୍ଟ୍ରିରୁ ଉତ୍ପତ୍ତି ଲାଭ କରିଛି? ତ କ'ଣ ହେବ ନା ଇଥୋପିଆ। ଇଥୋପିଆ, ଆଫ୍ରିକାର ଗୋଟେ କଣ୍ଟ୍ରି ଅଛି ଇଥୋପିଆ, ଇଥୋପିଆରୁ ଆମର ଉତ୍ପତ୍ତି ଲାଭ କରିଛି ନୀଳ ନଦୀ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଇଥୋପିଆ। ଏ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମରେ ଅଲରେଡ଼ି ଆସିଥିଲା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଟୋଟାଲି 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। 50ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ପ୍ଲେଲିଷ୍ଟ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ତଳେ ହିଁ ଆପଣଙ୍କୁ ପ୍ଲେଲିଷ୍ଟ ପ୍ରୋଭାଇଡ଼ କରିଦେବି, ପ୍ଲେଲିଷ୍ଟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।